ସମକୁ ମୋର୍ ଜୁହାର, ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜକା ବନାମା ଆମେ ବ୍ରେଡ୍ ଉପମା। ତ ଚାଲୁନ୍ ଦେଖମା, ବ୍ରେଡ୍ ଉପମା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ ଚାରିଟା ହ୍ୱାଇଟ୍ ବ୍ରେଡ୍ ନେଇଛେଁ ଆଉ ବ୍ରେଡ୍‌କେ ମୁଇଁ ଏନ୍ତା ଛୋଟ ଛୋଟ ସ୍କୋୟାର ସାଇଜ୍‌ରେ କାଟି ଦେଇଛେଁ। ଦୁଇଟା ପିଆଜକେ ଛୋଟ ଛୋଟ କରି କାଟିଛେଁ, ଗୋଟେ ଟମାଟରକେ ଛୋଟ କରି କାଟି ଦେଇଛେଁ, କିଛି ଧନିଆ ପତର, ଦୁଇଟା କଞ୍ଚା ମିର୍ଚା, ନୁନ୍, ସାମ୍ବର ମସଲା ଗୋଟେ ଚାମଚ, ତେଲ ଗୋଟେ ଚାମଚ, ଲେମ୍ବୁ ରସ ଗୋଟେ ଚାମଚ, ସୋରଷୋ ଅଧା ଚାମଚ ଆଉ କିଛି ମିର୍ସିଙ୍ଗା ପତର। କରେଇ ଇନ ଗରମ ହେଲାନ, ଆମେ ଏଥି ତେଲକେ ଦେମା। ତେଲଟା ଭଲସେ ଗରମ ହେଇଗଲା ପରେ ଆମେ ଏଥି ସୋରଷୋକେ ଦେମା। ଆଉ ସୋରଷୋଟା ଇନ ଫୁଟିଗଲାନ, ଏଛେନ୍ ଆମେ ଏଥି ମିର୍ସିଙ୍ଗା ପତର ଦେମା ଆଉ ତାକେ ଟିକେ ଭାଜିଦେମା। ତାପରେ ଆମେ ଏଥି ପିଆଜକେ ଦେମା। ଆଉ ଲୋ ଫ୍ଲେମ୍‌ରେ ଆମେ ପିଆଜକେ ଟିକେ ଭାଜମା। ପିଆଜ ଭାଜି ହେବାର ଭିତରେ ଆମେ ଗୋଟେ ଇନ ବାଉଲ୍ ନେମା ଆଉ ଏଥି ଆମେ ବ୍ରେଡ୍‌କେ ଦେମା। ସାମ୍ବର ମସଲା ଦେମା। ଆଉ ନୁନ୍ ସ୍ୱାଦ ଅନୁସାରେ ଦେମା। ତାପରେ ତାକେ ଭଲ୍ କରି ମିଶେଇଦେମା। ତାପରେ ଆମେ ଏଥି 2 ଚାମଚ ପାଏନ୍ ଦେମା। ଆଉ ଏଟାକେ ବି ଭଲ୍ କରି ମିଶେଇଦେମା। ଏଥି 2 ଚାମଚ ପାଏନ୍ ଦେଲେ ମସଲାଟା ଭଲ୍ କରି ବ୍ରେଡ଼୍‌ରେ ଲାଗିଯିବା, ସେଥିଲାଗି ମୁଇଁ ଇନ 2 ଚାମଚ ପାଏନ୍ ଦେଇଛେଁ। ତାପରେ ଦେଖୁନ୍, ଇନ ଉଇଲଟା ଭାଜି ହେଇଗଲାନ, ତ ଆମେ ଏଟାକେ ପୁରା କୁକ୍ ନି କରୁ, ହାଫ୍ କୁକ୍ ହିଁ କର୍ମା। ତାପରେ ଏଇଠି ଟମାଟରକେ ଦେମା। ଆଉ ଏଟାକେ ବି ଭାଜିଦେମା। ଟମାଟରଟା ଜଲ୍ଦି ସଫ୍ଟ ହେବାର୍ ଲାଗି ଆମେ ଇନ ଟିକେ ନୁନ୍ ଦେଇଦେମା ଆଉ ଭଲ୍ କରି ମିଶେଇଦେମା। ଆଉ ତାକେ ବି ଆମେ ଲୋ ଫ୍ଲେମ୍‌ରେ ଟିକେ ଭାଜ୍ମା। ଦେଖୁନ୍, ଇନ ଟମାଟର ଆଉ ପିଆଜଟା ଭଲସେ ଭାଜି ହେଇଗଲାନ। ତ ଏଛେନ୍ ଆମେ ଏଥି ବ୍ରେଡ଼୍‌କେ ଦେମା। ଭଲ୍ କରି ମିଶେଇଦେମା ଆଉ ମିଡ଼ିୟମ୍ ଫ୍ଲେମ୍‌ରେ ବ୍ରେଡ଼୍‌କେ ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ଦେଖୁନ୍, ଇନ ବ୍ରେଡ଼୍ ଭଲସେ ଲାଲ ହେଇଗଲାନ। ଏଛିନି ଆମେ ଏଥି ଲେମ୍ବୁ ରସ ଦେମା। ଧନିଆ ପତର ଦେମା। ଆଉ ମିର୍ଚା ଦେମା। ଆଉ ତାକେ ବି ଆମେ ଭଲ୍ କରି ମିଶେଇଦେମା। ଏଇଟା ହେଇଗଲାନ, ତ ଏଛେନ୍ ଆମେ ଗ୍ୟାସ୍‌ର ଫ୍ଲେମ୍‌କେ ଅଫ୍ କରିଦେମା ଆଉ ତାକେ ଗୋଟେ ପ୍ଲେଟ୍‌ରେ ବାହାର କରିଦେମା। ଦେଖୁନ୍, ମୁଇଁ ତାକେ ଗୋଟେ ପ୍ଲେଟ୍‌ରେ ବାହାର କରିଦେଇଛେଁ। ଯଦି ଆପଣମାନଙ୍କର ପାଖେ ରାତିରେ କିଛି ବ୍ରେଡ଼୍ ରହିଯାଉଛି, ତ ଆପଣମାନେ ସକାଳୁ ଏନ୍ତା ବ୍ରେଡ଼୍ ଉପମା ବନେଇକରି ଖାଇପାରବେ। ଏଇଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଏନ୍ତା ବ୍ରେଡ଼୍ ଉପମା ବନେଇକରି ଗରମ ଗରମ ତାକେ ଖାଉନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରି କରି ବତାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବାର୍‌କେ ନାଇଁ ଭୁଲବେ।